ଜୁଲାଇ ସଟରଡେ। ଆଜିର ଶୁଭ ସମୟ ହେଉଛି 10ଟା 20ରୁ 12ଟା 15। ସନ୍ଧ୍ୟା ସମୟର ହେଉଛି 7ଟା 48ରୁ 7ଟା 53। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, କାମରେ ଅନେକ ବାଧାବିଘ୍ନ ଦୂର ହେବ। ଆଜି ହେଉଛି ଚତୁର୍ଥୀ। ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି, ମଘା ସିଂହରେ ଅଛନ୍ତି, ଚତୁର୍ଥୀ ଅଛି। ଗଣେଶ ଭଗବାନଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। ଦୁଷ୍ଟ ପ୍ରତି ଯଦି ସଦ୍ବ୍ୟବହାର ଦେଖେଇବେ, କିଛି ବି ମୂଲ୍ୟ ରହିବ ନାହିଁ। ମୂର୍ଖକୁ ଯଦି ସଦ୍ବାକ୍ୟ କହିବେ, ଇଏ ମଧ୍ୟ ମୂଲ୍ୟ ରହିବ ନାହିଁ। ଅବାଧ୍ୟକୁ ଯଦି ସତ୍ ଉପଦେଶ ଦେବେ, ଏ ବି କିଛି ମୂଲ୍ୟ ରହିବ ନାହିଁ। ମେଷ ରାଶି, ଦୂରଯାତ୍ରା ବହୁତ ବଢ଼ିଆ ରହିବ। ହାୟର ଅଥରିଟିଙ୍କ ଠାରୁ ଆପଣ ଆଜି କିଛି ଫେଭର ପାଇବେ। ଆପଣ କୌଣସି କାମକୁ ନେଇକି ଖୁସି ହେବେ। ଆଜି ବାଧା ହେଉଥିବା କାମ ଆଗକୁ ବଢ଼ିବ। ବୃଷ ରାଶି, ଜବ୍ ଇଣ୍ଟରଭ୍ୟୁ ଥିଲେ ବହୁତ ଭଲ ରହିବ। କ୍ୟାରିୟର ଆଜି ନୂଆ ରୂପର ହେବ। କ୍ୟାରିୟରକୁ ଫୋକସ୍ କରିବେ, କ୍ୟାରିୟର ବହୁତ ବଢ଼ିଆ ରହିବ। ମିଥୁନ ରାଶି, ଆଜି ପବ୍ଲିକ କଣ୍ଟାକ୍ଟରୁ ଲାଭ ପାଇବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ମେସେଜ ମିଳିବ ଆଉ ଆପଣ ଆଜି ଖୁସି ରହିବେ। କୌଣସି କାମର ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ଅଛି, ଟ୍ରାଭେଲ୍ କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ସିଂହ ରାଶି, ଆଜି ସବୁଠୁ ବେଷ୍ଟ ଡେ, ଆପଣ ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଯେଉଁ ଲାଇମ୍ ଲାଇଟ୍ ରହିବେ। କନ୍ୟା ରାଶି, ଖାଦ୍ୟ କଷ୍ଟ ଅଛି। କୌଣସି କଥାକୁ ନେଇକି ଆଜି ଯୁକ୍ତିତର୍କ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବେ। ଫୋନ୍ ଦ୍ୱାରା ଆଜି କିଛି କାମ ବି ହେଇଯିବ। ଆଜି ଭାଇ ଭଉଣୀଙ୍କ ସହିତ କିଛି ସୁନ୍ଦର ଟାଇମ୍ କଟେଇବେ। ବିଛା ରାଶି, ଆପଣ ଆଜି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କୌଣସି ପରିବର୍ତ୍ତନକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆଜି କିଛି ଟ୍ରାଏ କରିବେ ଆଉ ଆପଣ ଆଜି ବିଜି ରହିବେ। ଧନୁ ରାଶି, ଏଣ୍ଟରଟେନ୍ ଦିଗରେ ଲାଭ ପାଇବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ, ଖୁସି ହେବେ ରହିବେ ଆପଣ। ମକର ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଆପଣଙ୍କର ଆଜି ବହୁତ ଟାଇମ୍ ଯିବ। କୁମ୍ଭ ରାଶି, ଆପଣ ଆଜି ପ୍ରଫିଟ୍ ପାଇବେ। ଟ୍ରାଭେଲ୍ ବହୁତ ଭଲ ରହିବ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। ମୀନ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ପାଦରେ ଆଘାତ ଲାଗିପାରେ। କୌଣସି ଜିନିଷକୁ ନେଇକି ଆପଣ ଆଜି କଷ୍ଟ ପାଇବେ। ଟ୍ୟାକ୍ସ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆପଣ ଆଜି ଟେନସନ୍ ରହିବେ। କୌଣସି ଦିଗରୁ ଆପଣ ଆଜି କିଛି ସିକ୍ରେଟିଭଲି କାମ କରିବା ପାଇଁକି ଟ୍ରାଏ କରିବେ। ଆଜି ବିଜି ରହିବେ। ଆଜି ବିନାୟକ ଚତୁର୍ଥୀ ଅଛି। ଗୌରୀ ଗଣେଶ ଚତୁର୍ଥୀ ଏହାକୁ କୁହାଯାଏ। ଇଏ ଆଜି ସିଦ୍ଧି ଯୋଗ ବି ଅଛି। ଆପଣ ଆଜି ଏ ଶୁକ୍ଳପକ୍ଷର ଚତୁର୍ଥୀ, କିଛି ଯଦି ୱିଶ୍ କରିବାକୁ ଚାହୁଁଛନ୍ତି, ମାଗୁଛନ୍ତି ଭଗବାନଙ୍କୁ କିମ୍ବା କିଛି ଜିନିଷ ପାଇବା ପାଇଁକି ଆପଣଙ୍କର ବହୁତ ଚାହୁଁଛନ୍ତି, ଆପଣ କ'ଣ କରନ୍ତୁ, ଏକ ନଡ଼ିଆ ଆଣନ୍ତୁ। ନଡ଼ିଆକୁ ହଳଦୀ ପାଣିରେ ଧୋଇ ଦିଅନ୍ତୁ, ତା ଦେହରେ ସ୍ୱସ୍ତିକ ସିନ୍ଦୁରରେ କରନ୍ତୁ, ଲାଲ ସାଲୁକନା ଗୁଡ଼େଇ ଦିଅନ୍ତୁ, କୌଣସି ବି ଲାଲ ନୂଆ କପଡ଼ା ତା ଦେହରେ ଗୁଡ଼େଇ ଦିଅନ୍ତୁ। ଦୀପ ଜଳେଇକି ଓଁ ଗଂ ଗଣପତୟେ ନମଃ 108 ଥର ଜପ କରନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ଏଇ ଜିନିଷ ଚାହୁଁଛି, ମୋତେ ଆଶୀର୍ବାଦ ଦିଅନ୍ତୁ କହିକି ସେଇଟାକୁ ଗୁଡ଼େଇକି ଆଜି ରଖନ୍ତୁ। ଯେତେବେଳେ ମନସ୍କାମନା ପୂରଣ ହେବ, ପାଣିରେ ଭସେଇ ଦେବେ। ଆପଣଙ୍କୁ ନିଶ୍ଚୟ କିଛି ନା କିଛି ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।